Welcome to Odia school. ଦ୍ବିଘାତୀ ସମୀକରଣର ଆମେ ଏକ୍ସରସାଇଜ 2A ବା ଅନୁଶୀଳନୀ 2A ଯେଉଁ କରୁଥିଲେ, ତାର ଆଜି 5 ନମ୍ବରର ପାର୍ଟ 2 କରିବା। ଏଇଟା ହେଉଛି ଆମର କ'ଣ? ପାର୍ଟ 2। କାହିଁକି ଆମେ ପାର୍ଟ 1 ବହୁତ ଲେନ୍ଦି ହେଇଗଲା। ପାର୍ଟ 1ରେ ମୁଁ 5ଟା ବିଟ୍ ବୁଝେଇଥିଲି, ଆଉ 5ଟା ବିଟ୍ ଆମେ ପାର୍ଟ 2ରେ ବୁଝିବା। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି ନା, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି, ହେଲା ପିଲାମାନେ ଦେଖ, ଏଠି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ଗୁଡ଼ିକର ବୀଜ ବା ମୂଳ ନିରୂପଣ କର। ତାମାନେ ଆମର ଆଲଫା ବିଟା ବାହାର କରିବା କେମିତି ନା ଆମର ସୂତ୍ରଟା ପ୍ରୟୋଗ କରିକିରି ଦେଖିବା। ଚାଲ, କ୍ୱେଶ୍ଚନ୍ ନମ୍ବର 5ର VI bit ଦେଖିବା କ'ଣ ଦେଇଛି। ଏଇଟା ଆମର ସମୀକରଣର ରୂପରେ ଅଛି। ତାହେଲେ ଏଠି ଏ କ'ଣ ହବ ଦେଖିବା। ଏ ଇକ୍ୱାଲ ଟୁ ଏକ୍ସ ସ୍କୋୟାରର ସହଗ କେତେ? 2। ବି ଇକ୍ୱାଲ ଟୁ କେତେ? ଏକ୍ସର ସହଗ 41। ସି ଇକ୍ୱାଲ ଟୁ କେତେ ନା କନଷ୍ଟାଣ୍ଟ ଯୋଉଟା ଅଛି ଆମର ଧ୍ରୁବାଙ୍କ -115, ମାନେ -115। ତାପରେ ସୂତ୍ର ପ୍ରୟୋଗ କରି କରିବା। ସୂତ୍ର ପ୍ରୟୋଗ କଲେ କ'ଣ ହଉଛି ଦେଖ। ସୂତ୍ରଟା କ'ଣ ଆମର ନା ଏକ୍ସ ର ବା ବୀଜଦ୍ୱୟ ଯୋଉ ଆମର ଆଲଫା ବିଟା ଆମେ ଏକା ସାଙ୍ଗେ ନେଇଯିବା। ମାଇନସ୍ ବି, ଗୋଟେ ପ୍ଲସ୍ ଗୋଟେ minus, plus minus b square minus 4ac divide by 2a। ତାହେଲେ ଏଇଠି ଆମର ଭ୍ୟାଲୁଟା ପୁଟ୍ କରିବା। ମାଇନସ୍ ବି ତାମାନେ -41 plus minus b square, b ମାନେ କେତେ? 41ର square, minus 4 into a ହେଉଛି 2, ସି ହେଉଛି -115, divide by 2 into a ହେଉଛି 2। ତ ଏଠି କେତେ ହେଉଛି ଦେଖିବା। 41 ପ୍ଲସ୍ ମାଇନସ୍ ଏଠି 41ର ସ୍କୋୟାର, 41ର ସ୍କୋୟାର ହେଉଛି କେତେ? 1681। ପିଲାମାନେ ସ୍କୋୟାରକୁ ବି ଘୋଷିବ, 20 ଯାଏ ଘୋଷିବ, ତାପରେ ଟ୍ରିକ୍ ସହ ମନେ ରଖିବ। ମୋର ଟ୍ରିକ୍, ସ୍କୋୟାର ଟ୍ରିକ୍ ବି ମୁଁ ଦେଇଛି, ସ୍କୋୟାର ଟ୍ରିକ୍ ବି ଫର୍ମୁଲା ଟ୍ରିକ୍ ଆମର ଅଛି, ଦେଖିନବ ଯାଇକି ପ୍ଲେ ଲିଷ୍ଟରେ। ମାଇନସ୍ ଇଣ୍ଟୁ ମାଇନସ୍ ଏଠି କ'ଣ ହବ? ପ୍ଲସ୍ ହେଇଯିବ। 4 ଦୁଣେ 8, 115 ଗୁଣନ 8, 115 ଅଷ୍ଟା ଗୁଣିଦେଲେ ଆମର ହେଉଛି କେତେ? 920 divide by 2 into 2, ଏଟା ହେଉଛି 4। ତାହେଲେ ଏଠି ଦେଖ, -41 ପ୍ଲସ୍ ମାଇନସ୍ ଏଇ ଦୁଇଟାକୁ ମିଶେଇଲେ ଆମର କେତେ ହେଉଛି? 2601 ଆର root over divide by 4। ମୁଁ କହିଛି ଏଇଟା ସବୁବେଳେ ଆମର ସ୍କୋୟାର ଫର୍ମରେ ଥିବ, ଯୋଉଟାକି ରୁଟ୍ ଓଭର ବାହାରି ପାରୁଥିବ। ତାହେଲେ ଏଇଟା କ'ଣ ହେଲା? 41 ପ୍ଲସ୍ ମାଇନସ୍ ଏଇଟା ହେଉଛି ଆମର କାହାର? 51ର, 51 ଡିଭାଇଡ୍ ବାଇ 4। ତ ଏଇଟା ଆମେ ପାଇଲେ, ଏଇଟାକୁ ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ, ଏକ୍ସର ମୂଲ୍ୟ ବା ବୀଜ ଦ୍ୱୟ ବାହାରିବ। X equal to minus 41 plus 51 divided by 4। ଆଉ ଗୋଟେ କ'ଣ ହବ ବା x equal to minus 41 minus 51 divided by 4। ତାହେଲେ ପ୍ଲସ୍ରେ କ'ଣ ହବ? ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ଅଲଗା ଅଛି, ତାହେଲେ ଏଠି ଫେଡ଼ାଣ ହବ। ଫେଡ଼ାଣ ହେଲେ କେତେ ହେଉଛି? 10, 10/4। ତାହେଲେ ଏଟାକୁ ଲଘିଷ୍ଠ କଲେ କ'ଣ 2ରେ କଟିବ, 2 ପଞ୍ଚା 10, 2 ଦୁଣେ 4। ଆଉ ଗୋଟେ ସେମିତି କ'ଣ ହବ? ଦୁଇଟା ଯାକ ଏକା ଥିଲେ ମିଶିବ, ଏକା ଚିହ୍ନ ଅଛି ମିଶିବ, 2 5 4 9, minus 92 divide by 4। ତାହେଲେ ଛୋଟ କଲେ କ'ଣ ହବ? 4 କଟିଲେ 4 ଦୁଣେ 8, 1 2 4 3 12, ଏଟା ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିବ, -23। ତାହେଲେ ଆମେ ଦୁଇଟା ପାଇଗଲେ। ଅତଏବ ମୂଳଦ୍ୱୟ 5/2 ଓ -23। VII ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ର VII। VII ଆମର ଏଇଟା ସମୀକରଣ ଫର୍ମାଟରେ ଦେଇଦେଇଛି। କ'ଣ ଦେଇଛି ଦେଖ। ଏ ର ସହଗ, ଏକ୍ସ ସ୍କୋୟାର ସହଗ ହେଉଛି ଆମର ଏ, ଏଠି କେତେ ଏ ଦେଇଛି? 12। ବି ଦେଇଛି କେତେ? ଏକ୍ସ ର ସହଗ କିଛି ନାହିଁ ମାନେ 1। ସି ଆମର କନଷ୍ଟାଣ୍ଟ ହେଉଛି କେତେ? -6। ତାପରେ ଆମେ ବୀଜଦ୍ୱୟ ବାହାର କରିବା, ଫର୍ମୁଲା ପକେଇବା। X equal to minus b plus minus b square minus 4ac divide by 2a। ତାହେଲେ ଏଇ ଫର୍ମୁଲାଟା ପକେଇବା। ବି ମାନେ କ'ଣ? Minus b, minus 1 plus minus 1ର square minus 4 into a ହେଉଛି କେତେ? 12। ସି ହେଉଛି କେତେ? -6 divide by 2 into a ହେଉଛି 12, 2a। ଏଠି ଦେଖିବା କେତେ ହେଉଛି। Minus 1 plus minus root over of କେତେ? 1ର ସ୍କୋୟାର କେତେ? 1। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 12 ଚଉ 48, 100, 288 divide by 2 into 12 କେତେ? 24। ତାହେଲେ ଏଇଠି ଆମେ ପାଇଯିବା, ଏଇଟା ହେଉଛି କ'ଣ? 288 plus 1, 289, ତ ରୁଟ୍ ଓଭର ବାଇ 24। ଏଇଟା ହେଉଛି କେତେ? 1 minus 1 ପ୍ଲସ୍ ମାଇନସ୍ 289ଟା କାହାର ରୁଟ୍ ଓଭର? 17ର, 17 ବାଇ 24। ତ ଏଇଟାକୁ ନେଇ ଆମେ ବୀଜଦ୍ୱୟ ବାହାର କରିବା। ତାମାନେ ଏକ୍ସ ଇକ୍ୱାଲ ଟୁ ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ, ଗୋଟେ ପ୍ଲସ୍ ନବା ଆଉ ଗୋଟେ minus, x equal to minus 1 minus 17 divided by 24। 17ରୁ minus 1 ଗଲେ 16, 16 ବାଇ 24, ଚାରିରେ କଟିବ, ଚାରି ଚଉ 16, ଚାରି ଅଷ୍ଟା ଚାରି ଷୋହଳ 24। ପୁଣି ଏଇଟା ଦୁଇରେ ମିଳିବ ବା ଦୁଇରେ ଭାଗ କରିହେବ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, 2/3। ଏଇଟା କେତେ ହେବ? ମାଇନସ୍ ମାଇନସ୍ ଦୁଇଟା ଯାକ ସେମ୍ ଥିଲେ ମିଶା ହେବ, ମାଇନସ୍ 18 ଡିଭାଇଡ୍ ବାଇ 24। ତାହେଲେ ଏଇଟା ବହୁତ କେତେକ ପଣିକିଆରେ ଅଛି? ଛଅ ପଣିକିଆରେ, ଛଅ ତିରି 18, ମାଇନସ୍ ଚିହ୍ନ ରହିବ, ଛଅ ଚଉ 24। ତାହେଲେ ଆମର ବୀଜଦ୍ୱୟ କ'ଣ ହେଲା? ବୀଜଦ୍ୱୟ ବା ମୂଳଦ୍ୱୟ 2/3 ଓ ମାଇନସ୍ 3/4। 5 ନମ୍ବର VIII। ଏଇଟା ଟ୍ରିକ୍ରେ ଯଦି MCQ ପଡ଼ିବ, MCQ ପଡ଼ିଲେ ଟ୍ରିକ୍ରେ କରିପାରିବ। ଟ୍ରିକ୍ରେ କଲେ କ'ଣ ହବ? ଏଇଟା 6x plus 5, ତାହେଲେ 6x equal to minus 5, x equal to minus 5 by 6। ସେମିତି x minus 2 equal to 0, x equal to 2। ତାମାନେ ଗୋଟେ ମାଇନସ୍ 5/6 ଆଉ ଗୋଟେ 2 ହବ। ଏଇଟା MCQ ପଡ଼ିଲେ ଏଇଭଳିଆ ଟ୍ରିକ୍ରେ କରିପାରିବ। କିନ୍ତୁ ଆମେ ଯେହେତୁ ସୂତ୍ର ପ୍ରୟୋଗ କରି କହିଛି, ତାହେଲେ ଆମେ ସୂତ୍ର ପ୍ରୟୋଗ କରି କରିବା। ସୂତ୍ର ପ୍ରୟୋଗ କରି କରିବାକୁ ହେଲେ ଆମେ ଆକୁ ସମୀକରଣକୁ ଆଣିବା। ଫାଷ୍ଟ କ'ଣ କରିବା? ସମୀକରଣକୁ ଆଣିବା। ତାହେଲେ କ'ଣ କରିବା? ଆକୁ ଗୁଣନ କରିବା, 6x whole into x minus 2 plus 5 whole into x minus 2 equal to 0। ତାହେଲେ ଏଠି କ'ଣ ହବ? 6x ଟା x ରେ ଗୁଣ ହେଲେ କେତେ ହବ? 6x square minus 6x into 2, ଛଅ ଦୁଣେ 12, 12x। ଏଠି ପ୍ଲସ୍ ରହିଲା, 5 into x 5x plus minus minus ପାଞ୍ଚ ଦୁଣେ 10 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହବ? 6x square, ଏଠି ମାଇନସ୍ 12x, ସେଟା ହେଉଛି 5x, କେତେ ହବ? ମାଇନସ୍ 7x। କାହିଁକି? ଦୁଇଟା ଅଲଗା ଥିଲେ ଫେଡ଼ାଣ ହୁଏ, ଚିହ୍ନ ବଡ଼ ଚିହ୍ନ ରୁହେ। ତାହେଲେ ମାଇନସ୍ 12x ବଡ଼ ଅଛି, 12ରୁ 5 ଗଲେ 7, minus 7x minus 10 equal to 0। ତ ଏବେ ଆମର ସମୀକରଣ ଫର୍ମାଟକୁ ପଳେଇ ଆସିଲା। ତାହେଲେ ଏଇଠି ଦେଖ, ଏ ହବ କେତେ? ଏକ୍ସ ସ୍କୋୟାରର ସହଗ କେତେ? 6। ବି ହବ କେତେ? ଏକ୍ସ ର ସହଗ ମାଇନସ୍ 7। ସି ହବ କେତେ? କନଷ୍ଟାଣ୍ଟ ଅଛି କେତେ? ମାଇନସ୍ 10। ତାହେଲେ ଏଇଟାକୁ ପୁଟ୍ କରି ଆମେ ସମୀକରଣର ମୂଳଦ୍ୱୟ ବାହାର କରିବା। ତାହେଲେ ଏକ୍ସ ହବ ମୂଳଦ୍ୱୟ ଆମେ କେମିତି ବାହାରୁ? Minus b plus minus root over of b square minus 4ac divide by 2a। ଏଇ ଫର୍ମୁଲାଟା ଆମେ ପୁଟ୍ କରିକି ବାହାର କରିବା। ତାହେଲେ ଏଠି ପକେଇଦେବା କ'ଣ କ'ଣ ଦେଇଛି। ମାଇନସ୍ ବି, ତାମାନେ minus of minus 7 plus minus b square, ତାମାନେ ମାଇନସ୍ 7ର square minus 4 into a ହେଉଛି 6, ସି ହେଉଛି minus 10 divide by 2 into a ହେଉଛି 6। ତାହେଲେ ଏଠି କହୁଛି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 7 plus minus root over of ସାତ ସତା 49, 49, ସାତର ସ୍କୋୟାର 49। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଛଅ ଚଉ 24, 10, 240 ଡିଭାଇଡ୍ ବାଇ 212। ତାହେଲେ ଏଇଠି ହିଁ କରିଦେବା, 7 ପ୍ଲସ୍ ମାଇନସ୍ ଏଇଟା ମିଶିଲେ କେତେ ହେଉଛି? ଚାରି ଚାରି ଆଠ, 289 divide by 12। 7 plus minus 289ଟା କାହାର ସ୍କୋୟାର? 17ର, ଡିଭାଇଡ୍ ବାଇ 12। ତ ଏଇଟା ଯୋଉ ଆମେ ପାଇଲେ, ଏଇଟାକୁ ଏଇଥିରୁ ଆମେ ବୀଜଦ୍ୱୟ ବାହାର କରିବା। ଗୋଟେ ପ୍ଲସ୍ କରିବା, ଗୋଟେ ମାଇନସ୍ କରିବା। ତାମାନେ x equal to 7 plus 17 by 12। ଆଉ ଗୋଟେ କ'ଣ ହବ? X equal to 7 minus 17 by 12। ତାହେଲେ ଏଇଠି କେତେ ହବ? ମିଶିଗଲେ ସାତ ସାତ 14, 24 ବାଇ 12, ବାର ଦୁଣେ 24, ଗୋଟେ ହେଲା 2। ଆଉ ଗୋଟେ କେତେ ହବ? ଏଇଟା ମାଇନସ୍ ହେଲେ ମାଇନସ୍ 10 ବାଇ 12। ବୋଥ ଦୁଇ ପଣିକାରେ କଟିବ, ମାଇନସ୍ ଦୁଇ ପଞ୍ଚା 10, ଦୁଇ ଷୋ 12, ମାଇନସ୍ 5 ବାଇ 6। ତାହେଲେ ଏଠି ଆମର ଅତଏବ ମୂଳଦ୍ୱୟ କ'ଣ ହେଲା? ମୂଳଦ୍ୱୟ 2 ଓ ମାଇନସ୍ 5 ବାଇ 6। 5 ନମ୍ବରର I ଏକ୍ସଟା ଦେଖିବା। I ଏକ୍ସଟା ଏଇ ସମୀକରଣଟା ଦେଇଦେଇଛି। ତାହେଲେ ଏଠି ଏ କେତେ ହବ? 15। ବି ହେଉଛି କେତେ? ଏକ୍ସର ସହଗ କିଛି ନାହିଁ ମାନେ 1, ମାଇନସ୍ 1। ସି ହେଉଛି କେତେ? ମାଇନସ୍ 28। ତାହେଲେ ଆମର ଏବେ ବୀଜଦ୍ୱୟ ବାହାର କରିବା। ବୀଜଦ୍ୱୟର ଫର୍ମୁଲା ହେଉଛି କେତେ? Minus b plus minus b square minus 4ac by 2a। ତାହେଲେ ଏଇଠି ଆମେ ପୁଟ୍ କରିଦେବା ସବୁ। Minus of minus b minus of minus one plus minus b square ମାନେ କ'ଣ? ମାଇନସ୍ ୱାନ୍ର square minus four into a ହେଉଛି 15, ସି ହେଉଛି minus 28 by two into a ହେଉଛି 15। ତାପରେ ଦେଖିବା minus into minus plus, plus one plus minus ଏଠି ୱାନ୍ର ସ୍କୋୟାର କେତେ? One minus into minus plus। ତିନିଟା ଯାକୁ ଗୁଣିଦେଲେ କେତେ ହେଉଛି? 15 ଚଉ କେତେ? 60। 60 ହେଲେ 2800, 2800 ଆମର କେତେ? 168। 168ରେ ଗୋଟେ ଶୂନ ଡିଭାଇଡେଡ୍ ବାଇ 15 ଦୁଣେ 30। ତ ଏଠି କେତେ ହେଉଛି ଦେଖ, ୱାନ୍ ପ୍ଲସ୍ ମାଇନସ୍ ଏଟା ହେଉଛି 1680 ପ୍ଲସ୍ ଏକ, 1681 ବାଇ 30। 1681ଟା ହେଉଛି ଆମର କାହାର ରୁଟ୍ ଓଭର? ୱାନ୍ ପ୍ଲସ୍ ଏଇଟା ହେଉଛି ଆମର କାହାର? 41ର ବାଇ 30। ତ ଏଇଟା ପାଇଲେ ଆମେ, ତ ଏଇଟାକୁ ଆମେ ପୁଟ୍ କରିକି ଏକ୍ସର ଭ୍ୟାଲୁ ଦୁଇଟା ଭ୍ୟାଲୁ ପାଇବା। ଗୋଟେ ହବ କ'ଣ? X equal to one plus 41 divide by 30। ଆଉ ଗୋଟେ କ'ଣ ହବ? One minus 41 divide by 30। ତାହେଲେ ଏଠି ପ୍ଲସ୍ ହେଲେ କେତେ ହେଉଛି? 42 by 30। ଏଇଟା ବୋଥ କେତେ ପଣିକିଆରେ କଟୁଛି? ଛଅ ପଣିକିଆରେ। ତାହେଲେ ଛଅ ସତା 42 ଡିଭାଇଡେଡ୍ ବାଇ ଛଅ ପଞ୍ଚା 30। ଗୋଟେ ହେଲା 7/5। ଆଉ ଗୋଟେ ହବ କେତେ? ଏଇଟା ମାଇନସ୍ ହେଲେ ମାଇନସ୍ 40 ବାଇ 30। ତ ଏଇଟା ଦଶକ ପଣିକିଆରେ କଟିବ, ଦଶ ଚଉ 40, ଦଶ ତିରି, ମାଇନସ୍ 4/3। ତାହେଲେ ଏଥିରେ ଆମେ କ'ଣ ପାଇଲେ? ଅତଏବ ମୂଳଦ୍ୱୟ ଗୋଟେ ହେଉଛି 7/5 ଓ ଆଉ ଗୋଟେ ହେଉଛି କେତେ? ମାଇନସ୍ 4/3। 5 ନମ୍ବରର ଏକ୍ସ ବିଟ୍ ଦେଖିବା। ଦେଖ ପିଲାମାନେ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳିଆ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆମର ଆସେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଖ, ଯଦି ଏମିତି ଦେଇଥିବ, ଏଇଟା କ'ଣ ଏ ପ୍ଲସ୍ ବି, ଏଇଟା ଦେଇଛି କ'ଣ ଏ ମାଇନସ୍ ବି, ତାମାନେ କ'ଣ ହବ ଆମର ଏଇଟା a square minus b square। ଏଇଠି କରିଦେବା। ଏ ସ୍କୋୟାର ମାନେ କ'ଣ? ଏକ୍ସ ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 5ର ସ୍କୋୟାର ଇକ୍ୱାଲ ଟୁ 39। ତାହେଲେ ଏସ୍ ସ୍କୋୟାର ମାଇନସ୍ 5ର ସ୍କୋୟାର କେତେ? 25। ଏଇଟା ହେଉଛି 39ଟା ରାଇଟ୍ ସାଇଡ୍ ଅଛି, ଏପଟୁ ପଳେଇ ଆସିଲେ ଲେଫ୍ଟକୁ ଆସିଲେ ମାଇନସ୍ ହେଇଯିବ, minus 39 equal to 0। S square minus ଏ ଦୁଇଟା ଯାକ ମିଶିଗଲେ କେତେ ହେଉଛି? 64 equal to 0। ଦେଖ ପିଲାମାନେ, ଯଦି ଏଇଟା ଆମର MCQ ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଏଇଟା କ'ଣ ମାଇନସଟା ଏପଟୁ ପଳେଇ ଆସିଲେ କ'ଣ ହବ? ପ୍ଲସ୍ 64 ହବ। ଏକ୍ସ ଇକ୍ୱାଲ ଟୁ କେତେ ହବ? 64ର ରୁଟ୍ ଓଭର। ତାମାନେ କ'ଣ ଗୋଟେ ହେଉଛି ପ୍ଲସ୍ 8 ଆଉ ଗୋଟେ ହେଉଛି ମାଇନସ୍ 8, ଦୁଇଟା ବୀଜ ବାହାରିଥାନ୍ତା। କିନ୍ତୁ ଏଇଟା ଆମର କ'ଣ କହିଛି? ସୂତ୍ର ପ୍ରୟୋଗ କରି କର କହିଛି। ଆମେ ସୂତ୍ର ପ୍ରୟୋଗ କରି କରିବା। ତାହେଲେ ଏଇଟା କ'ଣ ହବ? ସମୀକରଣ ଫର୍ମାଟକୁ ଅଛି। ତାହେଲେ ଆମେ ଏବେ ସୂତ୍ର ପକେଇ କରିବା। ତାହେଲେ ସୂତ୍ର ଏଠି ପକେଇବାକୁ ହେଲେ କ'ଣ ହବ? ଏଟା ଆମର କେତେ ଭ୍ୟାଲୁ? ଏକ୍ସ ସ୍କୋୟାର ଭାଗ କିଛି ନାହିଁ ମାନେ ୱାନ୍। ବି କେତେ? ବି ଏକ୍ସ ଟର୍ମ ଆମର ଟୋଟାଲି ନାହିଁ, ତାମାନେ ବି ଜିରୋ। ସି କେତେ? ସି ହେଉଛି ଆମର ମାଇନସ୍ 64। ତାହେଲେ ଆମର ଏବେ ବୀଜଦ୍ୱୟ ବାହାର କରିବା। ବୀଜଦ୍ୱୟର ଫର୍ମୁଲା କ'ଣ? Minus b plus minus b square minus 4ac divide by 2a। ତାହେଲେ ଏଠି ଆମେ ପୁଟ୍ କରିଦେବା। ମାଇନସ୍ ବି ମାନେ ତ ଜିରୋ, ଜିରୋ ରହିଲା, ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ଏଠି ମୁଁ ଲେଖିଦଉଛି ଏଇଟା zero square minus four into a ହେଉଛି କେତେ? ଏ ହେଉଛି ୱାନ୍, ସି ହେଉଛି କେତେ? Minus 64 divided by two into a, a ମାନେ ୱାନ୍। ତାହେଲେ ଏଠି କେତେ ହେଉଛି ଦେଖିବା। ଏଠି ତ ଜିରୋ ଅଛି, ପ୍ଲସ୍ ମାଇନସ୍ କରିବା ଦରକାର ନାହିଁ। ଯଦି ଲେଖିବା ବି ଆମେ ଲେଖିଦେବା ପ୍ଲସ୍ ମାଇନସ୍ ଏଠି ଜିରୋର ସ୍କୋୟାର, ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଚାରି ଗୁଣନ ଏକ ଗୁଣନ 64, 256ର root over divide by two। ତାହେଲେ ଏଠି ହେବ କେତେ? 256 କାହାର? 16ର। ଆମର ଏଠି କ'ଣ ହବ? ପ୍ଲସ୍ ମାଇନସ୍ 16 ବାଇ ଟୁ। ତାହେଲେ ଏଇଥିରୁ ଆମେ ଦିଟା ବାହାର କରିବା ବୀଜ, ଏଇଥିରୁ ଆମେ ଦିଟା ବୀଜ ବାହାର କରିବା। ଦିଟା କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତାହେଲେ x equal to plus 16 by two, ଆଉ ଗୋଟେ ହେବ x equal to minus 16 by two। ତାହେଲେ ଦୁଇରେ କଟିଲେ 16 କେତେ? ଆଠ। ଆଉ ଗୋଟେ ହେବ କେତେ? ଦୁଇରେ 16 କଟିଲେ ଏଇଟା ହେଉଛି ମାଇନସ୍ ଅଛି, ମାଇନସ୍ ଆଠ। ଅତଏବ ମୂଳଦ୍ୱୟ ଆଠ ଓ ମାଇନସ୍ ଆଠ। ଏଇଟା ଆମେ ଟ୍ରିକ୍ରେ ବି ପାଇଥିଲେ, କିନ୍ତୁ ଆମର ଯେହେତୁ ଏଇଟା ସୂତ୍ର ପ୍ରୟୋଗ କରି କହିଛି, ତାହେଲେ ଆମେ ସେଇଟା କଲେ। ପିଲାମାନେ, ଯଦି ବୁଝିପାରୁଛ ସହଜରେ ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯୋଉ ପାର୍ଟଟା ଭଲ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କର। Thank you.